ସୁନ୍ଦରଗଡ଼ ଜିଲ୍ଲାର ରାଏବଗା ଥାନା ଅନ୍ତର୍ଗତ ତେଲିନଘାଟ ନିକଟରେ ଜଣେ ମହିଳାକୁ ପଛପଟୁ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ ଚାଳକ ବିନୟ କୁଲୁ, 35 ବର୍ଷ, ଘୁଣ୍ଟି ଛପଲ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ମହିଳା ଯମୁନା ବଡ଼ାଇକ, 30 ବର୍ଷ, ଇନ୍ଦରପୁର ଗ୍ରାମର ବୋଲି ଜଣାପଡ଼ିଛି। ବାଇକ୍ ଚାଳକ ନିଜର ଭାରସାମ୍ୟ ହରାଇ ମହିଳାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। କୌଣସି ସୂତ୍ରରୁ ରାଏବଗା ପୋଲିସ ଖବର ପାଇ ASI ସୁରେଶ କୁମାର ସାମଲ, ଏସ୍ଆଇ ପ୍ରହ୍ଲାଦ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ବାଇକକୁ ଜବତ କରିବା ସହ ଗୁରୁତର ବିନୟ ଏବଂ ଯମୁନାକୁ 108 ଆମ୍ବୁଲାନ୍ସ ଯୋଗେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ମହିଳା ଯମୁନା ବଡ଼ାଇକକୁ ସାମାନ୍ୟ ଆହତ ହୋଇଥିବାରୁ ଚିକିତ୍ସା ପରେ ଘରକୁ ପଠାଇଥିଲେ ଏବଂ ବାଇକ୍ ଚାଳକ ବିନୟ ଅଧିକ ଗୁରୁତର ହୋଇଥିବାରୁ ଉତ୍ତମ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।